ନମସ୍କାର, ମୁଁ କାଉନସିଲର ସୁକାନ୍ତ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକଟେ ନେଇକି ଆସିଛି। ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କର ଆଙ୍ଗଜାଇଟି ବା ଚିନ୍ତା ବ୍ୟାଧି ଯେଉଁଟା ଗୋଟେ ଅଛି, ଯଦି ଆପଣ ତାକୁ ଦୂର କରିପାରିବେ ନାହିଁ, ବିଭିନ୍ନ ପ୍ରକାର ବାଧା ସୃଷ୍ଟି କରୁଛି, ଆପଣ କ'ଣ କରିବେ? ଯଦି ଆପଣ ଅନୁଭବ କରିଲେ କି ସେ ଆଙ୍ଗଜାଇଟି ଲେଭେଲଟା ବହୁତ ବଢ଼ି ବଢ଼ି ଗଲାଣି, ଆପଣ ଆଙ୍ଗଜାଇଟିକୁ ଦୂର କରିପାରିବେ ନାହିଁ, ସେଟାକୁ ପହଞ୍ଚି ପାରିପାରିବେ ନାହିଁ, ଆପଣ ଏଭଳି ନକାରାତ୍ମକ ଶକ୍ତି ଭାବନା ଆସୁଛି, ସର୍ବପ୍ରଥମେ କ'ଣ କରିବେ? ଆପଣ ଆଶା ହରାନ୍ତୁ ନାହିଁ। କାହିଁକି ଏଭଳି ଭାବନା ଆସୁଛି, ତାର କାରଣକୁ ଆପଣ ଖୋଜନ୍ତୁ। ନମ୍ବର 2, ବୋଧହୁଏ ଆପଣ ଏପର୍ଯ୍ୟନ୍ତ ଆଙ୍ଗଜାଇଟିକୁ ଦୂର କରୁଥିବା ବ୍ୟକ୍ତିଙ୍କୁ ଆପଣ ଭେଟି ନାହାନ୍ତି। ନମ୍ବର 3, ବୋଧହୁଏ ନକାରାତ୍ମକ ଚିନ୍ତା, ବିଶ୍ୱାସ ବା ନେଗେଟିଭ୍ ଥଟ୍ସ ଗୁଡ଼ାକ ଆପଣଙ୍କୁ ବାନ୍ଧି ରଖିଛି। ନମ୍ବର 4ରେ ଆପଣ ପ୍ରୟାସ କରନ୍ତୁ, ଏଭଳି ଭାବରେ ପ୍ରୟାସ କରନ୍ତୁ ଯେଭଳି ଆପଣ ଆଙ୍ଗଜାଇଟିକୁ ଦୂର କରିପାରିବେ। ନମ୍ବର 5ରେ ବୋଧହୁଏ ଆପଣଙ୍କୁ ସପୋର୍ଟ କରିବା ପାଇଁ, ହେଲ୍ପ କରିବା ପାଇଁ ଜଣଙ୍କର ଆବଶ୍ୟକତା ରହିଛି। ସେ ଯାହା ହେଉନା କାହିଁକି, ଆପଣ ନିଶ୍ଚିତ ଭାବରେ ଏକ ସାଧାରଣ ଜୀବନଯାପନ କରିପାରିବେ। ଏକ ଆଙ୍ଗଜାଇଟି ଫ୍ରି ବା ଚିନ୍ତା ବ୍ୟାଧିକୁ ଦୂର କରିକି ଏକ ସାଧାରଣ ଜୀବନଯାପନ କରିପାରିବେ। ସେଥିପାଇଁ ଆପଣ ପ୍ରୟାସ କରନ୍ତୁ, ନିଜ ଉପରେ ଅଖଣ୍ଡ ବିଶ୍ୱାସ ରଖନ୍ତୁ, ପ୍ରୟାସ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଆଙ୍ଗଜାଇଟି ଫ୍ରି ଜୀବନଯାପନ କରିପାରିବେ। ନମସ୍କାର।